ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ନାଉନ୍ସ, ଅନକାଉଣ୍ଟେବଲ୍ ନାଉନ୍ସ ବିଷୟରେ ଆଜି ଆମେ ପ୍ରାକ୍ଟିସ୍ କରିବା। ଏଥିରେ 10ଟି କୋଶ୍ଚିନ୍ ଦିଆଯାଇଛି। ଏହି କୋଶ୍ଚିନ୍ ମାଧ୍ୟମରେ ଆମେ ଅନକାଉଣ୍ଟେବଲ୍ ନାଉନ୍ ବିଷୟରେ ଜାଣିବା। ୟାର ଆଗରୁ ମୁଁ ଗୋଟିଏ ଭିଡ଼ିଓ ବନେଇଛି, ଯାହାକି ନାଉନ୍ସ ଉପରେ, ଏବଂ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଚାଲ ଆରମ୍ଭ କରିବା। First question, my father lived in dash last year. ଅର୍ଥ ହେଉଛି କ'ଣ? ମୋ ବାପା ରହୁଥିଲେ ଲାଷ୍ଟ ଇୟର୍ରେ। ତ କେଉଁଠି ରହୁଥିଲେ? ଦେଖ, ଅପସନ୍ ଦେଇଛି। Option 1 New Zealand, New Zealands, New Zealandese, a New Zealand. First କଥା, ଲ୍ୟାଣ୍ଡ ଯେତେବେଳେ ଦେଉଛି, ଗୋଟେ ଦେଶକୁ ବୁଝାଉଛି ନା, ବହୁତ ଗୁଡ଼ିଏ ଲ୍ୟାଣ୍ଡ ଅଛି, ଠିକ୍ ଅଛି। ସେଇ ଲ୍ୟାଣ୍ଡର ସମୂହକୁ ନ୍ୟୁଜିଲ୍ୟାଣ୍ଡ ବୋଲି କୁହାଯାଉଛି। ତ ଲ୍ୟାଣ୍ଡ ସେଇଠି ହେବନି, କାହିଁକି? ବହୁତ ଗୁଡ଼ିଏ ଜାଗା, ବହୁତ ଗୁଡ଼ିଏ ଏରିଆର ସମଷ୍ଟିକୁ ବା ସମୂହକୁ ଏଇଠି ଲ୍ୟାଣ୍ଡ କୁହାଯାଉଛି। ତ ଏଇଟା ଆମର ଆନ୍ସର୍ ହେବନି, ନ୍ୟୁଜିଲ୍ୟାଣ୍ଡସ୍। ତ ଯେହେତୁ ଆମର ପ୍ଲୁରାଲ୍ ଫର୍ମରେ କେତେଟା ଜାଗାରେ ଏସ୍ ଲାଗେ ଆଉ କେତେଟା ଜାଗାରେ ES ଲାଗେ, ତ ଲ୍ୟାଣ୍ଡର ଏଇଠି ପ୍ଲୁରାଲ୍ ଫର୍ମ ହିଁ ହେବନି। ତ ଲ୍ୟାଣ୍ଡସ୍ କଟିଲା, ଏଇଠି ଲ୍ୟାଣ୍ଡସ୍ ES ବି କଟିଗଲା। ନେକ୍ସଟ ଆସିଲା ଆମର ନ୍ୟୁଜିଲ୍ୟାଣ୍ଡ, ସରି, ନ୍ୟୁଜିଲ୍ୟାଣ୍ଡ ଆଉ ଏ ନ୍ୟୁଜିଲ୍ୟାଣ୍ଡ। ଆଚ୍ଛା, ନ୍ୟୁଜିଲ୍ୟାଣ୍ଡ ହେଉଛି ଗୋଟେ ଦେଶ, ଠିକ୍ ଅଛି। ଦେଶ ଆଗରେ ଆମେ କହିପାରିବାନି ଯେ ଏ ଇଣ୍ଡିଆ, ଏ ପାକିସ୍ତାନ, ଏମିତି ଆମେ କହିପାରିବାନି। କାହିଁକି? ୱାର୍ଲଡଟା ଜାଗାରେ ଦେଶ ଗୋଟିଏ ହିଁ ଥାଏ। ଇଣ୍ଡିଆ ଗୋଟିଏ ହିଁ ଅଛି, ପାକିସ୍ତାନ ଗୋଟିଏ ହିଁ ଅଛି, ନ୍ୟୁଜିଲ୍ୟାଣ୍ଡ ଗୋଟିଏ ହିଁ ଅଛି, ଠିକ୍ ଅଛି। ତ ସେଇ ଯେଉଁ ୱାର୍ଡ଼ ନିଜେ ନିଜକୁ ଡିଫାଇନ୍ କରୁଛି ଯେ ମୁଁ ସ୍ୱତନ୍ତ୍ର, ମୁଁ ପର୍ଟିକୁଲାର ଜିନିଷ ଅଛି। ତ ଏଇଠି ଏ ଲାଗିବ ନାହିଁ। ତ ଏଇଠି କଣ୍ଟ୍ରିର ନାଁ ଯେହେତୁ ଏଇଟା, ସେଥିପାଇଁ ଏଇଠି କ'ଣ ହେବ? ନ୍ୟୁଜିଲ୍ୟାଣ୍ଡ ହିଁ ହେବ। କିନ୍ତୁ ଯଦି ମୁଁ ଖାଲି କଣ୍ଟ୍ରି କହିଥାନ୍ତି, ତାହେଲେ ମୁଁ କହିଥାନ୍ତି ଏ କଣ୍ଟ୍ରି, ମାନେ ଗୋଟିଏ ଦେଶ କି ଦୁଇଟି ଦେଶ କି ତିନୋଟି ଦେଶ କି ଚାରିଟି ଦେଶ କି କିଛି କହିଥାନ୍ତି। କିନ୍ତୁ ଏଇଠି ମୁଁ କ'ଣ କହୁଛି? ଗୋଟିଏ ଦେଶ ବୋଲି କହୁନି, ଗୋଟିଏ ଦେଶର ନାମ କହୁଛି। ଆଉ ଗୋଟେ ଦେଶର ନାମ ସବୁବେଳେ ପ୍ରପର୍ ଥାଏ। ମନେ ପକା, ମୁଁ କହିଥିଲି ପ୍ରପର୍ ନାଉନ୍, ତ ଅନ୍ୟ ଗୋଟେ ଭିଡ଼ିଓରେ କହିଥିଲି ପ୍ରପର୍ ନାଉନ୍। ତ ଏଇଠି ନ୍ୟୁଜିଲ୍ୟାଣ୍ଡ ହେଉଛି ପ୍ରପର୍ ନାଉନ୍। ତ ଆନ୍ସର୍ ହେଉଛି New Zealand. Next question, everyone has to drink dash every day. ତ ଏଇଠି କ'ଣ କହୁଛି? ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ଜଣ, ଠିକ୍ ଅଛି। ହ୍ୟାଜ୍ ଟୁ ଡ୍ରିଙ୍କ ମାନେ ଡ୍ରିଙ୍କ କରିବା କଥା, ପିଇବା କଥା, ଏଭ୍ରି ଡେ। ତ କ'ଣ ପିଇବା କଥା? ଦେଖ, ଏଇଟା କ'ଣ ଦେଇଛି? Mineral water, a mineral water, mineral waters, a mineral waters, ଠିକ୍ ଅଛି। ଆର ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଅନକାଉଣ୍ଟେବଲ୍ ନାଉନ୍ ବିଷୟରେ କହିଥିଲି, ଯେଉଁଟାକି ହେଉଛି ମୋର ଆଡ଼ଭାଇସ୍ ବିଷୟରେ ଥିଲା, ଠିକ୍ ଅଛି। ଆଡ଼ଭାଇସ୍ ହେଉଛି ଗୋଟେ ମୋର ଅନକାଉଣ୍ଟେବଲ୍ ନାଉନ୍ କହିଥିଲି ମୁଁ। କାହିଁକି? ଗୋଟେ ଆଡ଼ଭାଇସ୍, ଦୁଇଟା ଆଡ଼ଭାଇସ୍, ତିନିଟା ଆଡ଼ଭାଇସ୍ ଏପରି କିଛି ନାହିଁ। ଯଦି ଆମ ଆଗରେ ଜଣେ ବୃଦ୍ଧ ବ୍ୟକ୍ତି କି ଆମଠୁ କିଏ ମାନେ ସିନିୟର କିଏ ଥିବେ କି ଆମର କିଏ ଜଣେ ଅଫିସର ଥିବେ କି ଆମ ଟିଚର ଥିବେ, ତ ସେମାନେ ଯେତେବେଳେ ଆମକୁ ଆଡ଼ଭାଇସ୍ ଦିଅନ୍ତି, ବହୁତ ଗୁଡ଼ିଏ ଜିନିଷର ଏକ୍ଜାମ୍ପଲ୍ ଦେଇକି ଆଡ଼ଭାଇସ୍ ଦିଅନ୍ତି। ତ ଆଡ଼ଭାଇସ୍ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ଠିକ୍ ସେହିପରି ୱାଟର୍, ଏଇଠି ୱାଟର୍କୁ ବି ଆମେ କାଉଣ୍ଟ କରିପାରିବା ନାହିଁ, ଠିକ୍ ଅଛି। ମିନେରାଲ୍ ୱାଟର୍ ଆମେ ସବୁବେଳେ ପିଇବା କଥା। ତ ଅନକାଉଣ୍ଟେବଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ଫର୍ମ ନଥାଏ। ମୁଁ ୱାଟର୍କୁ ୱାଟର୍ସ କହିପାରିବି ନାହିଁ, ମିଲ୍କକୁ, ମିଲ୍କରେ ବି ମୁଁ ଏସ୍ ଲଗାଇ ପାରିବିନି, ମିଲ୍କସ୍ କହିପାରିବି ନାହିଁ, ଆଡ଼ଭାଇସେସ୍ କହିପାରିବି ନାହିଁ। ଠିକ୍ ସେହିପରି ଏଇଠି ୱାଟର୍ସ, ୱାଟର୍ସ, ଏଇ ଦୁଇଟା ତ ହେବାର ଚାନ୍ସ ନାହିଁ। ନେକ୍ସଟ ଆସିଲା mineral water, a mineral water. ପୁଣି ଏବେ ମୁଁ କ'ଣ କହିଲି? ଅନକାଉଣ୍ଟେବଲ୍। କାଉଣ୍ଟ ମାନେ ଗଣିବା, ଅନକାଉଣ୍ଟ ମାନେ ଗଣିପାରିବା ନାହିଁ। ତ ଅନକାଉଣ୍ଟେବଲ୍ ନାଉନ୍ ମାନେ ମୁଁ ତାକୁ ଗଣି ହିଁ ପାରିବିନି। ତ ମୁଁ କେମିତି କହିବି କି ଗୋଟିଏ ପାଣି ଅଛି କି ଦୁଇଟି ପାଣି ଅଛି କି ଚାରିଟି ପାଣି ଅଛି? ସେଥିପାଇଁ ଏଇଠି ଏ ମିନେରାଲ୍ ୱାଟର୍ ହେବ ନାହିଁ, ଠିକ୍ ଅଛି। ତ ଆନ୍ସର୍ ହେବ ଆମର ମିନେରାଲ୍ ୱାଟର୍। ଆଉ ଗୋଟେ ଜିନିଷ ଏଇଠି ମନେ ରଖିବ, ଆମେ ଅନକାଉଣ୍ଟେବଲ୍ ନାଉନ୍କୁ ଗଣିପାରିବାନି ସତ, ମାନେ ଗୋଟିଏ ୱାଟର୍ କହିପାରିବାନି, କିନ୍ତୁ ଗୋଟିଏ ଗ୍ଲାସ୍ ୱାଟର୍ କହିପାରିବା, ମାନେ ଗୋଟିଏ ପାଣି ଗ୍ଲାସ୍, ଦୁଇଟି ପାଣି ଗ୍ଲାସ୍, ଚାରିଟି ପାଣି ଗ୍ଲାସ୍, ଗୋଟିଏ ପାଣି ବୋଟଲ, ଦୁଇଟି ପାଣି ବୋଟଲ। ତ ଇଂଲିଶରେ ମୁଁ ତାକୁ କ'ଣ କହିପାରିବି? A bottle of water, two bottles of water, ଠିକ୍ ଅଛି। A glass of water, two glasses of water, ଏମିତି କହିପାରିବି। କିନ୍ତୁ a water, one water, two water କି ୱାଟର୍ସ ଏମିତି କହିହେବ ନାହିଁ। I have got a mild dash from my uncle. ଆଚ୍ଛା, I have got ମାନେ ମୁଁ ପାଇଛି। କ'ଣ ପାଇଛି? ଗୋଟେ very mild dash from my uncle. ମୋ ଅଙ୍କଲ୍ ଠାରୁ ମୁଁ ଗୋଟେ ଜିନିଷ ପାଇଛି। କ'ଣ ସେ ଜିନିଷ? ସେ ଜିନିଷ ହେଉଛି ଚିଜ୍, ଠିକ୍ ଅଛି। ତ ଦେଖ, ଏଇଠି cheese, cheeses, cheese, a cheese, a cheeses. Cheese ପୁଣି ହେଉଛି ଆମର ଅନକାଉଣ୍ଟେବଲ୍ ନାଉନ୍। ଚିଜ୍କୁ ଆମେ ଗଣିପାରିବା ନାହିଁ, ଠିକ୍ ଅଛି। ଠିକ୍ ଅଛି, କିନ୍ତୁ ଚିଜ୍କୁ ଆମେ ଗଣିପାରିବା ନାହିଁ, କିନ୍ତୁ ମୁଁ କହିପାରିବି ଯେ ଏ ପିସ୍ ଅଫ୍ ଚିଜ୍, ଠିକ୍ ଅଛି। ଠିକ୍ ସେହିପରି ଯେତେବେଳେ ଚିଜ୍ର ଭେରାଇଟି ପଳାଇ ଆସିବ।
ଠିକ୍ ଅଛି। ଯେମିତି ଏଇଠି ଦେଲା ମାଇଲ୍ଡ ଚିଜ୍, ଠିକ୍ ଅଛି। ମାଇଲ୍ଡ ଚିଜ୍ର ଅର୍ଥ ହେଉଛି କ'ଣ? ଗୋଟିଏ ପ୍ରକାର ସେଇଟା ଚିଜ୍ ଯେଉଁଟାକି ପାଟିରେ ପକାଉ ପକାଉ ମେଲ୍ଟ ହେଇଯିବ, ଠିକ୍ ଅଛି। ଯେତେବେଳେ ଭେରାଇଟି ପଳେଇ ଆସିବ, ସେତେବେଳେ ସେଇଟା କ'ଣ ହେଇଯିବ ମୋର? ତାକୁ ମୁଁ ଏ ଲଗେଇ ପାରିବି, କାଉଣ୍ଟ କରିପାରିବି। ତ ଏଇଠି କ'ଣ ଦେଇଛି? ଏ ଭେରି ମାଇଲ୍ଡ ଚିଜ୍ ଦେଇଛି, ଠିକ୍ ଅଛି। କାହିଁକି ମୁଁ ଏଇଠି କାଉଣ୍ଟ କରିପାରୁଛି, ଏ ଲଗେଇଛି ନା, ଗୋଟିଏ ମାଇଲ୍ଡ ଚିଜ୍, ଠିକ୍ ଅଛି। କିନ୍ତୁ ମୁଁ ଖାଲି ଏ ଚିଜ୍ ଲଗେଇ ପାରିବିନି, one cheese, two cheese, three cheese କହିପାରିବି ନାହିଁ, କିନ୍ତୁ ଏ ଭେରି ମାଇଲ୍ଡ ଚିଜ୍ ମୁଁ କହିପାରିବି, ଠିକ୍ ଅଛି। ତ ଚିଜ୍ ମୋର ଅନକାଉଣ୍ଟେବଲ୍ ନାଉନ୍, ତ ଏଠି ଏସ୍ ଲାଗିବନି, ଏଠି ବି ଏସ୍ ଲାଗିବନି। ପୁଣି ମୁଁ କ'ଣ କହିଲି? ଏ ଚିଜ୍ ତ ମୁଁ କହିପାରିବିନି, କାହିଁକି ମୋର ଅନକାଉଣ୍ଟେବଲ୍, ମୁଁ ଆକୁ ଗଣି ହିଁ ପାରିବିନି, ଗୋଟିଏ ଚିଜ୍ କି ଦୁଇଟି ଚିଜ୍ କହିପାରିବିନି। କିନ୍ତୁ ଯେତେବେଳେ ଆର ଭେରାଇଟି ଆସିବ, ସେତେବେଳେ ମୁଁ ଏ ଭେରି ମାଇଲ୍ଡ ଚିଜ୍, ତ ଏଇଟା ହେବ ମୋର ଆନ୍ସର୍, ଚିଜ୍ ହେବ ମୋର ଆନ୍ସର୍, ଠିକ୍ ଅଛି। ଏ କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ମୁଁ ତୁମକୁ ଟିକେ ଆଗରୁ କହିଲି ମିଲ୍କ, ଠିକ୍ ଅଛି। ଏ ମିଲ୍କ ହେଉଛି ମୋର କ'ଣ? ଅନକାଉଣ୍ଟେବଲ୍ ନାଉନ୍। ମୁଁ ଏଇଠି ଏ ମିଲ୍କ କହିପାରିବି ନାହିଁ, ଭୁଲ। ମୁଁ ଏଇଠି ଟୁ ମିଲ୍କ କହିପାରିବି ନାହିଁ, ଭୁଲ। କିନ୍ତୁ ଯେତେବେଳେ ଆର ଭେରାଇଟି ପଳେଇ ଆସିବ, ଯେମିତିକି ଅମୁଲ ମିଲ୍କ, ସେଇଟା ତ ସମସ୍ତେ ପିଇଥିବ, ଠିକ୍ ଅଛି। ଅମୁଲ ମିଲ୍କ ପଳେଇ ଆସିଲା, ସେତେବେଳେ ଏଇଟା କ'ଣ ହେଇଯିବ? ମୁଁ କହିପାରିବି ଏ ଅମୁଲ ମିଲ୍କ, ଠିକ୍ ଅଛି। Two Amul milk, I want two Amul milk, ମାନେ ମୋତେ ଦୁଇଟା ଅମୁଲ ମିଲ୍କ ଦରକାର। ଅମୁଲ କୁଲ୍ ମିଲ୍କ ଜାଣିଛ, ଠିକ୍ ସେମିତି ମିଲ୍କର ଆଉ ଗୋଟେ ଭେରାଇଟି ଅଛି, ଓମଫେଡ଼୍ ଜାଣିଥିବ। ଓମଫେଡ଼୍ ବି ଗୋଟେ କ'ଣ ହେଇଯାଉଛି? ଗୋଟେ ପର୍ଟିକୁଲାର ଭେରାଇଟି ହେଇଯାଉଛି, ଗୋଟେ ପର୍ଟିକୁଲାର ବ୍ରାଣ୍ଡ ହେଇଯାଉଛି। ତ ସେଇଠି ଆମେ କ'ଣ କହିପାରିବା? A OMFED milk. Bring, bring ମାନେ ଆଣ, ବ୍ରିଙ୍ଗ ଟୁ ଓମଫେଡ଼୍ ମିଲ୍କ, ଠିକ୍ ଅଛି। ମିଲ୍କ ସହିତ କିନ୍ତୁ ମୁଁ କିଛି ବି ପ୍ଲୁରାଲ୍ ଲଗେଇ ପାରିବିନି, ମୁଁ ମିଲ୍କସ୍ କେବେ କହିପାରିବିନି। ମନେ ରଖିଥାଅ, ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଏସ୍ କି ଇଏସ୍ ଲାଗିବ ନାହିଁ, କାହିଁକିନା ସେଇଟା ହେଉଛି ଅନକାଉଣ୍ଟେବଲ୍, ତାକୁ ମୁଁ କାଉଣ୍ଟ କରିପାରିବି ନାହିଁ। କିନ୍ତୁ ଯେତେବେଳେ ମୁଁ ଭେରାଇଟି ଅଫ୍ କଥା କହୁଛି, ସେ ଭେରାଇଟି ଜିନିଷ ଆଗରେ ମୁଁ ଲଗେଇ ପାରିବି a OMFED milk, a Amul milk, ଠିକ୍ ଅଛି। ନେକ୍ସଟ ଦେଖ, ଆଗକୁ ବଢ଼ିବା ଆଗରୁ ମୁଁ ତୁମକୁ କିଛି ଅନକାଉଣ୍ଟେବଲ୍ ନାଉନ୍ର ଏକ୍ଜାମ୍ପଲ୍ ଦେଇଦେଉଛି। ଲିକ୍ୱିଡ଼ରେ କ'ଣ କ'ଣ ଯାଉଛି ଦେଖ, ୱାଟର, ଜୁସ୍, ମିଲ୍କ, ଠିକ୍ ଅଛି। ଦେଖ, ଜୁସ୍ ଯଦି ଦେଲା, ଜୁସ୍ଟା ହେଉଛି ମୋର କ'ଣ? ଅନକାଉଣ୍ଟେବଲ୍। ମୁଁ କହିପାରିବିନି ଯେ ଜୁସେସ୍ ବୋଲି। କିନ୍ତୁ ଯଦି ମୁଁ ଜୁସ୍ର ଭେରାଇଟି କହିବି, ଯେମିତିକି ମୁଁ କହିବି ମୋତେ ମ୍ୟାଙ୍ଗୋ ଜୁସ୍ ଦରକାର, ଠିକ୍ ଅଛି, ତାହେଲେ ମ୍ୟାଙ୍ଗୋ ଜୁସ୍ଟା ଆଗରେ ମୁଁ ମ୍ୟାଙ୍ଗୋ ଆଗରେ ଲଗେଇ ପାରିବି, I want a mango juice, ଠିକ୍ ଅଛି। ଏ ମ୍ୟାଙ୍ଗୋ ଜୁସ୍ କହିପାରିବି, ମାନେ ମୋ ପାଇଁ ଗୋଟିଏ ମ୍ୟାଙ୍ଗୋ ଜୁସ୍ ଆଣ, ଏଇଠି ମୁଁ କାଉଣ୍ଟ କରିପାରିବି। କିନ୍ତୁ ଜୁସ୍ ସହିତ କେବେ ବି ପ୍ଲୁରାଲ୍ ଲଗେଇ ପାରିବିନି କି ଜୁସ୍କୁ ବି ମୁଁ କାଉଣ୍ଟ କରିପାରିବିନି, କାହିଁକି ସେଟା ଅନକାଉଣ୍ଟେବଲ୍ ନାଉନ୍। ତ ଅନକାଉଣ୍ଟେବଲ୍ ନାଉନ୍କୁ କାଉଣ୍ଟ କରିବା ପାଇଁ ଏଇଟା ହେଉଛି ଗୋଟେ ଅଲଗା ପ୍ରକାର we, ଠିକ୍ ଅଛି, ଯେଉଁଟାକି ତୁମେ ତା ଆଗରେ ତା'ର ଭେରାଇଟିସ୍ କିଛି ୟୁଜ୍ କରିଦେବ ଯଦି, ତା ଆଗରେ ତୁମେ ତାକୁ କାଉଣ୍ଟ କରିପାରିବ, ୱାନ୍ କି ଟୁ କି ବହୁତ ଗୁଡ଼ାଏ କି ଗୋଟିଏ କହିପାରିବ। ଠିକ୍ ସେହିପରି ପାଉଡ଼ର ଭିତରେ କିଛି ଅନକାଉଣ୍ଟେବଲ୍ ଏକ୍ଜାମ୍ପଲ୍ ଅଛି, ସୁଗର, ଫ୍ଲାୱାର, ରାଇସ୍। ସୁଗର ମାନେ ହେଉଛି ଚିନି, ଜାଣିଛ, ସୁଗରକୁ ତୁମେ କାଉଣ୍ଟ କରିପାରିବନି, a sugar, two sugar, three sugars କି ସୁଗର୍ସ ବି କହିପାରିବନି, ଠିକ୍ ଅଛି। କିନ୍ତୁ ଯଦି ମୁଁ ଆଉ କହିବି କି a plate of sugar, a glass of sugar, a cup of sugar, a spoon of sugar, ଦେଖ ମୁଁ ଆଗରେ ଏ ଲଗାଉଛି, ଏ ମାନେ ଗୋଟିଏ, ଏଇଠି କାଉଣ୍ଟ କଲି। ସେମିତି ଯଦି ମୁଁ କହିବି 3 ସ୍ପୁନ୍ସ ଅଫ୍ ସୁଗର, ଦେଖ ଏଇଠି ମୁଁ କାଉଣ୍ଟ କରିପାରିଲି। ଆଉ ଏଇଠି ସ୍ପୁନ୍, ସ୍ପୁନ୍ ମାନେ ଚାମଚ, ସ୍ପୁନ୍କୁ ମୁଁ ଗଣିପାରିବି, ତ 3 ସ୍ପୁନ୍ସ ହେଇଗଲା, ଠିକ୍ ଅଛି। ମୁଁ ଏଇଠି ଚେଞ୍ଜ କରିପାରିବି, କିନ୍ତୁ ସୁଗର ସହିତ ଏସ୍ କି ଇଏସ୍ ଲଗେଇ ପାରିବିନି କି ତା ସହିତ ପ୍ଲୁରାଲ୍ ବି ଲଗେଇ ପାରିବି ନାହିଁ। ଠିକ୍ ସେହିପରି ଫ୍ଲାୱାର, ଫ୍ଲାୱାର ମାନେ ହେଉଛି କ'ଣ? ଅଟା କିଛି ବି, ଠିକ୍ ଅଛି। ତ ଅଟାକୁ ବି ମୁଁ ଗଣିପାରିବିନି, କିନ୍ତୁ ମୁଁ କହିପାରିବି a can of flour. Can ମାନେ ଯେଉଁ ଡବାରେ ଆମେ ରଖୁଛୁ, can of flour, two cans of flour. ଠିକ୍ ସେମିତି ରାଇସ୍ ବି ମୁଁ କ'ଣ କହିପାରିବି? ସେକ୍, ସେକ୍ ମାନେ ବସ୍ତା, ଏ ସେକ୍ ଅଫ୍ ରାଇସ୍ କହିପାରିବି, ଠିକ୍ ଅଛି। ଟୁ ସେକ୍ସ ଅଫ୍ ରାଇସ୍ କହିପାରିବି, ଠିକ୍ ଅଛି। SACKS, sacks, ଠିକ୍ ଅଛି। ସେହିପରି ନେକ୍ସଟ ଆସିଲା ମ୍ୟାଟେରିଆଲ୍ସ। ମ୍ୟାଟେରିଆଲ୍ସ ମାନେ ହେଉଛି ପଦାର୍ଥ। ତ କେଉଁ କେଉଁ ପଦାର୍ଥ ଯାକ ଆମର ଅନକାଉଣ୍ଟେବଲ୍, ମାନେ ଗଣିପାରିବାନି? ଯେପରିକି ପେପର, ପେପରକୁ ଆମେ ଗଣିପାରିବା ନାହିଁ। କିନ୍ତୁ ଆକୁ ଯଦି ମୁଁ ଗୋଟିଏ ପିସ୍ ଅଫ୍ ପେପର, ଦେଖ ପିସ୍, ଗୋଟିଏ ପିସ୍ ଅଫ୍ ପେପର ମାନେ ସପୋଜ୍ ମୁଁ ଗୋଟେ A4 size paper ଧରିଲି, ତାକୁ ମୁଁ କହିପାରିବି ଏ ପିସ୍ ଅଫ୍ ପେପର। ଠିକ୍ ସେପରି ପ୍ଲାଷ୍ଟିକ୍, ମେଟାଲ, ଉଡ୍, ଏ ଯାକ ବି ଆମର ଅନକାଉଣ୍ଟେବଲ୍ ନାଉନ୍। ଫୁଡ଼୍ରେ ଆସିଲା ସେମିତି ଫ୍ରୁଟ୍, ମିଟ୍, ବ୍ରେଡ଼୍, ଚିଜ୍। ଟିକେ ଆଗରୁ ଆମେ ପଢ଼ିଥିଲେ ଚିଜ୍ର, ସେମିତି ବ୍ରେଡ଼୍ ବି ମୋର ଅନକାଉଣ୍ଟେବଲ୍ ନାଉନ୍, ଠିକ୍ ଅଛି। ବ୍ରେଡ଼୍କୁ ମୁଁ କେମିତି କାଉଣ୍ଟ କରିପାରିବି? A packet of bread, a piece of bread, ଠିକ୍ ଅଛି, ଏମିତି କାଉଣ୍ଟ କରିପାରିବି। ସେମିତି ଅବଷ୍ଟ୍ରାକ୍ଟ ନାଉନ୍ରେ କ'ଣ ଆସିଲା ମୋର? ଲଭ୍, ହୋପ୍, ଫିୟର୍, ଜଷ୍ଟିସ୍, ଏଇ ଯାକ ବି ମୋର ଅନକାଉଣ୍ଟେବଲ୍ ନାଉନ୍। ଲଭ୍, ଭଲ ପାଇବାକୁ ମୁଁ କାଉଣ୍ଟ କରିପାରିବି ନାହିଁ। କାହିଁକି? ସେଇଟା ହେଉଛି ଗୋଟେ ମୋର ଫିଲିଙ୍ଗସ୍, ଠିକ୍ ଅଛି। ମୁଁ କହିପାରିବିନି କି ମୁଁ ମୋ ଝିଅକୁ ବାଲ୍ଟିରେ ବାଲ୍ଟିଟେ ଭଲ ପାଉଛି ବୋଲି ତ କହିପାରିବିନି, କି ବୋଟଲଟେ ଭଲ ପାଉଛି ବୋଲି ତ କହିପାରିବିନି। ତ ଲଭ୍କୁ ଆମେ କାଉଣ୍ଟ କରିପାରିବା ନାହିଁ। ଠିକ୍ ସେପରି ମୋତେ କାହା ପ୍ରତି ଡର ଅଛି ବା ଭୟ ଅଛି, ଫିୟର୍ ଅଛି, ତାକୁ ବି ତ ମୁଁ କାଉଣ୍ଟ କରିପାରିବିନି। ସେପରି ଜଷ୍ଟିସ୍ କଥା, ଜଷ୍ଟିସ୍ ମାନେ ନ୍ୟାୟ। ତ ଏଇଟା ବି ମୋର କ'ଣ ଅବଷ୍ଟ୍ରାକ୍ଟ ନାଉନ୍ରେ ପଳେଇ ଆସୁଛି। ଅବଷ୍ଟ୍ରାକ୍ଟ ନାଉନ୍ ମାନେ ମୁଁ ଖାଲି ୟାକୁ ଫିଲ୍ କରିପାରିବି। ତ ନ୍ୟାୟଟାକୁ ବି ତ ମୁଁ ଗଣିପାରିବିନି ନା। ମୋତେ ଗୋଟେ ନ୍ୟାୟ ମିଳିଲା କି ଦୁଇଟା ନ୍ୟାୟ ମିଳିଲା, ନାହିଁ। ମୋ ସହିତ ଯଦି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର, ଠିକ୍ ଅଛି। ସେ ନ୍ୟାୟ ଗୋଟେ ରିଜନ୍ ନେଇକି ହଉ କି 10ଟା ରିଜନ୍ ନେଇକି ହଉ, ଠିକ୍ ଅଛି, ମୋ ସହିତ ନ୍ୟାୟ ଦରକାର। ତ ସେଇଟାକୁ ଆମେ କାଉଣ୍ଟ କରିପାରିବା ନାହିଁ, ଅନକାଉଣ୍ଟେବଲ୍ ନାଉନ୍। ନେକ୍ସଟ ଦେଖ, ଏଇଠି କେତେଟା ଏକ୍ଜାମ୍ପଲ୍ ଦେଇଛି। 2 litres of water. 2 litres of water ମାନେ ମୁଁ କହିଥିଲି ମୁଁ ୱାଟରକୁ ଆମେ ଗଣିପାରିବା ନାହିଁ, କିନ୍ତୁ 2 litres of water ବା 1 ଲିଟର ଯଦି ଗୋଟେ ଥିଲା, ତାହେଲେ ଲିଟର ଏସ୍ ଲାଗିବ ନାହିଁ, କିନ୍ତୁ ବହୁତ ଥିଲେ 2 litres, 3 litres, 4 litres ଏମିତି ଲାଗିବ। ଠିକ୍ ସେମିତି a glass of water, a ମାନେ ହେଉଛି କ'ଣ? ଗୋଟେ। ତ ଏ ଗ୍ଲାସ୍ ମାନେ ହେଉଛି ଗୋଟେ ଗ୍ଲାସ୍। ଯଦି ଗୋଟେରୁ ଅଧିକ ହେବ, ଟୁ ଗ୍ଲାସେସ୍, ଥ୍ରୀ ଗ୍ଲାସେସ୍ ଏମିତି ହେବ। ଠିକ୍ ସେମିତି a kilogram of sugar, sorry, 1 kilogram of sugar, one ଦେଇଛି ତ କିଲୋଗ୍ରାମ ହେଲା। ଯଦି ଟୁ ଥ୍ରୀ ହେବ, କିଲୋଗ୍ରାମସ୍ ହେବ। ଠିକ୍ ସେହିପରି ଏ ପ୍ୟାକେଟ୍ ଅଫ୍ ସୁଗର, ଗୋଟିଏ ଦେଇଛି, ସେଥିପାଇଁ ପ୍ୟାକେଟ୍ ହେଇଛି। ବହୁତ ଗୁଡ଼ିଏ ଯଦି ଦେଇଥାନ୍ତା, ଏଠି ପ୍ୟାକେଟ୍ସ ହେଇଥାନ୍ତା, ଟୁ ପ୍ୟାକେଟ୍ସ, ଥ୍ରୀ ପ୍ୟାକେଟ୍ସ ଏମିତି। ଠିକ୍ ସେହିପରି ଏଠି two pieces of cake, cake ଆଉ ବ୍ରେଡ଼୍କୁ ବି ଆମେ କାଉଣ୍ଟ କରିପାରିବା ନାହିଁ, ଠିକ୍ ଅଛି। ଦେଖ, ଏଠି ଦେଇଛି we can measure food. Measure ମାନେ ତାକୁ ଆମେ ମାପିପାରିବା, like cake, bread, pizza, meat. ଆମେ ୟାକୁ ମାପିପାରିବା, କେଜି କି କେତେଟା ଅଛି ମାପିପାରିବା, କିନ୍ତୁ ଆମେ ୟାକୁ କାଉଣ୍ଟ କରିପାରିବା ନାହିଁ। Herrera wants to buy dash. ତ ଏଠି ଗୋଟେ ପିଲା ଅଛି, ତା ନାଁ ହେଉଛି ହରେରା। ତ ସିଏ କ'ଣ କରିବାକୁ ଚାହୁଁଛି? ବାଏ ମାନେ କିଣିବାକୁ ଚାହୁଁଛି। କ'ଣ କିଣିବାକୁ ଚାହୁଁଛି? ଦେଖ, ଏଠି ଅପସନ୍ରୁ ଜଣାପଡ଼ୁଛି ଆମକୁ ସୁଜ୍ କିଣିବାକୁ ଚାହୁଁଛି। ତ ଫାର୍ଷ୍ଟ କଥା, ଆମେ ଯେଉଁ ସୁ ପିନ୍ଧୁ, ଗୋଟିଏ ଗୋଟିଏ ପାଦରେ ଗୋଟିଏ ଗୋଟିଏ ପିନ୍ଧୁ, ତ ଆମେ ଦୁଇଟା ସୁ ପିନ୍ଧୁ ନା। ତ ଗୋଟିଏ ସୁ ହେଲେ SHOE, shoe. କିନ୍ତୁ ଆମେ ସୁ ତ ପିନ୍ଧୁନୁ, ଆମେ କ'ଣ ପିନ୍ଧୁ? ସୁଜ୍ ପିନ୍ଧୁ। କାହିଁକି? ମୋର୍ ଦେନ୍ ୱାନ୍ ହେଇଗଲେ ଆମର ଏଇଟା ପ୍ଲୁରାଲ୍ ହେଇଯାଏ। ତାର ଅର୍ଥ ହେଉଛି କ'ଣ? ଆମେ ଯେଉଁ ସୁ ପିନ୍ଧୁ, ସେଇ ସୁଟା ଅଲରେଡ଼ି ପ୍ଲୁରାଲ୍ରେ ଅଛି। ମାନେ ଆମେ SHOES, ସୁଜ୍ଟା ଅଲରେଡ଼ି ଏଇଟା ପ୍ଲୁରାଲ୍ରେ ଅଛି। ଠିକ୍ ସେପରି ଆହୁରି ବହୁତ ଗୁଡ଼ିଏ ବି ୱାର୍ଡ଼ସ୍ ଅଛି ନା, ସିଜର୍ସ, ଟ୍ରାଉଜର୍ସ ସେମିତି ଅଛି। ଟ୍ରାଉଜର୍ସ ମାନେ ପ୍ୟାଣ୍ଟ। ଆମେ ଯେଉଁ ପ୍ୟାଣ୍ଟ ପିନ୍ଧୁ, ସେଇଟା ଏମିତି ଥାଏ ନା। ତ ଏଇ ଗୋଟେକୁ ଟ୍ରାଉଜର୍ କୁହାଯାଏ, ଏଇ ଗୋଟେକୁ ଟ୍ରାଉଜର୍ କୁହାଯାଏ। ତ ଆମେ ଯେହେତୁ ମୋର୍ ଦେନ୍ ୱାନ୍ ଟ୍ରାଉଜର୍, ମାନେ ଆଟଲିଷ୍ଟ ତ ଆମକୁ ଦୁଇଟା ଥିବା ପାଇଁ ପ୍ୟାଣ୍ଟ ପିନ୍ଧିବା, ଟ୍ରାଉଜର୍ ପିନ୍ଧିବା। ତ ମୋର୍ ଦେନ୍ ୱାନ୍ ଥିଲେ ସେଠି ଏସ୍ ଲାଗିବ। ତ ଏହାକୁ କ'ଣ କୁହାଯାଏ? ଟ୍ରାଉଜର୍ସ। ଠିକ୍ ସେହିପରି ଏଇଟା ହେଉଛି ଆମର ସୁଜ୍। ତ ଦେଖ, ସୁଜ୍ କେଉଁ କେଉଁ ଅପସନ୍ରେ ଅଛି? ଦେଖ, ଏଇଠି ସୁଜ୍ ଅଛି, ଏଇଠି ସୁଜ୍ ଅଛି, ଏଇଠି ସୁଜ୍ ଅଛି, ଏଇଠି ସୁଜ୍ ଅଛି। ନେକ୍ସଟ, ଏ ସୁଜ୍ ବୋଲି କେବେ କୁହାଯିବନି, ମନେ ରଖିଥାଅ। ଏଇ ଜାଗାରେ ସବୁବେଳେ ପେଇର୍ ଅଫ୍ ୟୁଜ୍ କରାଯିବ, ଯେଉଁଠିକି ଦୁଇଟା ଜିନିଷକୁ ଆଟ୍ ଏ ଟାଇମ୍ ଏକ୍ଜାମ୍ପଲ୍ ଦିଆ, ଯେମିତି trousers, a pair of trousers. ସେମିତି ଆମର ସିଜର୍ସ ଅଛି ନା ଏମିତି। ତ ସିଜର୍ସକୁ ବି ଏଇଠି କ'ଣ କୁହାଯିବ? ଏଇଟା ଗୋଟେ ସିଜର୍, ଏଇଟା ଗୋଟେ ସିଜର୍। ତ ସିଜର୍ସ, ଏ ଟୋଟାଲଟାକୁ ସିଜର୍ସ କୁହାଯାଉଛି। ତ ଏଇଟା ଦୁଇଟା ଯାକୁ ନେଇକି ସିଜର୍ ତିଆରି ହେଇଛି। ତ ପେଇର୍ ମାନେ ହେଉଛି ସବୁବେଳେ ଦୁଇଟା। ତ ସେଥିପାଇଁ ଆକୁ କୁହାଯିବ ଏ ପେଇର୍ ଅଫ୍ ସିଜର୍ସ। ସେମିତି ସୁଜ୍ ବି ଆମର କ'ଣ ହେଉଛି? ଦୁଇଟା ସୁର ପେଇର୍କୁ ନେଇକି ହେଉଛି। ତ ସେଥିପାଇଁ ଏଇଟା ବି କ'ଣ ହେଇଯିବ? ପେଇର୍ ଅଫ୍ ସୁଜ୍ ହେବ, ଠିକ୍ ଅଛି। ତ ଦେଖ, ଏ ପେଇର୍ ଅଫ୍ ସୁଜ୍, ଏଇଟା pair of shoes. Herrera wants to buy a pair of shoes. A shoes ହେବନି, ପେର୍ସ ଅଫ୍ ସୁଜ୍ ହେବନି, ଏ ପେର୍ସ ଅଫ୍ ସୁଜ୍ ବି ହେବନି। ଏଇଟା ମନେ ରଖିଥାଅ। A pair of scissors, a pair of shoes, a pair of trousers ଏପରି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is uncountable? Uncountable, countable ମାନେ ଗଣିବା, ଅନ୍ ମାନେ ନାହିଁ। ତ ଅନକାଉଣ୍ଟେବଲ୍ ମାନେ ଗଣିପାରିବା ନାହିଁ। ତ କେଉଁ ଜିନିଷଟା ଆମେ ଗଣିପାରିବା ନାହିଁ? ଦେଖ, LEAF, leaf. Leaf ମାନେ ପତ୍ର, ଠିକ୍ ଅଛି। ଗୋଟିଏ ପତ୍ର, ଗୋଟିଏ ଅଧିକ ପତ୍ର ହେଲା, ତାର ପ୍ଲୁରାଲ୍ ଫର୍ମ ହେଉଛି ଲିଭ୍ସ। ମନେ ପକାଅ, ଯେଉଁ ନାଉନ୍ସ, କାଇଣ୍ଡସ୍ ଅଫ୍ ନାଉନ୍ ଭିଡ଼ିଓରେ ମୁଁ କହିଥିଲି, LEAF, leaf, last ଯଦି ଏଫ୍ ଅଛି, କଟିକି କ'ଣ ହେଇଯିବ? ସେଇଟା VES ହେଇଯିବ। ତ ଲିଭ୍ସ, ଆର ପ୍ଲୁରାଲ୍ ଫର୍ମ ହେଉଛି ଲିଭ୍ସ। ତାର ଅର୍ଥ ଏଇଟା କାଉଣ୍ଟେବଲ୍, ଯେ ତାର ପ୍ଲୁରାଲ୍ ଫର୍ମ ଅଛି। ନେକ୍ସଟ ଆସିଲା ମନି ଆଉ କ୍ୟାପ୍। କ୍ୟାପ୍ ମାନେ ହେଉଛି ଆମେ ଟୋପି ଯେଉଁଟା ମୁଣ୍ଡରେ ୟୁଜ୍, ମାନେ ମୁଣ୍ଡରେ ଆମେ ପିନ୍ଧୁ। ତ ଗୋଟିଏ କ୍ୟାପ୍ ହେଇପାରେ, କ୍ୟାପ୍ରୁ ବହୁତ ହେଲେ ତାର ପ୍ଲୁରାଲ୍ ଫର୍ମ କ'ଣ ହେଇଯିବ? କ୍ୟାପ୍ସ ହେଇଯିବ। ବର୍ତ୍ତମାନ ମନି ମାନେ ହେଉଛି ପଇସା। ପଇସା ହେଉଛି ଅନକାଉଣ୍ଟେବଲ୍। କିପରି ଏଇଟା ଅନକାଉଣ୍ଟେବଲ୍ ଦେଖ। ଏବେ ଦେଖ, ମୁଁ କହିପାରିବିନି କି ମୋ ପାଖରେ ଗୋଟିଏ ମନି ଅଛି। ମୁଁ କହିପାରିବି କି ମୋ ପାଖରେ ଏ ମନି, ଗୋଟେ ମନି ଅଛି କି ଦୁଇଟା ମନି ଅଛି କି ଚାରିଟା ମନି ଅଛି, ଏମିତି କୁହାଯାଏନି, ଠିକ୍ ଅଛି। କିନ୍ତୁ ମୁଁ କହିପାରିବି କି ମୋ ପାଖରେ ଗୋଟେ ଟଙ୍କା ଅଛି ବା ଗୋଟେ 10 ଟଙ୍କା ନୋଟ୍ ଅଛି, ଏ 10 ରୁପି ନୋଟ୍। ତ ମୁଁ କହିପାରିବି ୱାନ୍ 10 ରୁପିସ୍ ନୋଟ୍ କହିପାରିବି।
ବା ଏଇଠି ମୁଁ କହିପାରିବି 4 10 rupee notes କହିପାରିବି, ଠିକ୍ ଅଛି। କିନ୍ତୁ ମନି ଆଗରେ ମୁଁ ଟୋଟାଲି ଏ ଲଗେଇ ପାରିବିନି, ୱାନ୍ ମନି କହିପାରିବିନି, ଟୁ ମନି କହିପାରିବିନି। କେବେ କାହାକୁ କହିବାର ଶୁଣିଛ କି ମୋ ପାଖରେ ଚାରିଟା ମନି ଅଛି? ନାଇଁ, ମୋ ପାଖରେ ଚାରିଟା 10 ଟଙ୍କା ନୋଟ୍ ଅଛି ବୋଲି ମୁଁ କହିପାରିବି, ଠିକ୍ ଅଛି। ତ 4 10 rupees notes. ଦେଖ, ମୁଁ ଯଦି 1 ରୁପି କହୁଛି, ତାହେଲେ ସେଇଟା 1 ରୁପି ହେଉଛି, ଏସ୍ ଲାଗିବ ନାହିଁ। କାହିଁକି? ଗୋଟେ ଅଛି। ଯଦି ୱାନ୍ରୁ ମାନେ ମୋର୍ ଦେନ୍ ୱାନ୍ ହେଇଗଲା, ଟୁ ହେଇଗଲା, ତାହେଲେ ଏଇଟା ରୁପିସ୍ ହେଇଯିବ, ଠିକ୍ ଅଛି। ଥ୍ରୀ ହେଲା, ଫୋର୍ ହେଲା, ରୁପିସ୍। ଆର ପ୍ଲୁରାଲ୍ ଫର୍ମ ଅଛି। ରୁପିସ୍ଟା କାଉଣ୍ଟେବଲ୍, ଡଲାରଟା କାଉଣ୍ଟେବଲ୍, କିନ୍ତୁ ମନି କାଉଣ୍ଟେବଲ୍ ନୁହଁ, ଠିକ୍ ଅଛି। Next question, Dona learns anything to have dash. ଠିକ୍ ଅଛି। ଡନା ହେଉଛି ଗୋଟେ ପିଲାର ନାଁ। ସିଏ ଲର୍ନ କରେ ମାନେ ଶିଖେ, ଏନିଥିଙ୍ଗ, ଠିକ୍ ଅଛି, କିଛି ବି ସେ ଶିଖେ, ଟୁ have dash. କ'ଣ ମାନେ କ'ଣ ହେବା ପାଇଁ, କ'ଣ ଗେନ୍ କରିବା ପାଇଁ ସେ ସବୁ କିଛି ଶିଖେ ନା ନଲେଜକୁ ଗେନ୍ କରିବା। ନଲେଜକୁ ସେ ସବୁବେଳେ ଗେନ୍ କରିବାକୁ ଚାହେଁ। ତ ନଲେଜଟା ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍। କାହିଁକି ନା ମୁଁ କହିପାରିବିନି ଯେ ମୋ ପାଖରେ ଗୋଟିଏ ନଲେଜ ଅଛି, ଦୁଇଟି ନଲେଜ ଅଛି, ତିନିଟି ନଲେଜ ଅଛି, ଏପରି ମୁଁ କହିପାରିବିନି। ମୋ ପାଖରେ ନଲେଜ ଅଛି, ମୋ ପାଖରେ ମ୍ୟାଥ୍ସର ନଲେଜ ଅଛି, ଠିକ୍ ଅଛି। ତାର ଅର୍ଥ ମୁଁ ମ୍ୟାଥ୍ସର ବହୁତ ଗୁଡ଼ିଏ ଫର୍ମୁଲା ଜାଣିଛି, ମ୍ୟାଥ୍ସ କରିପାରିବି। ଠିକ୍ ସେପରି ମୁଁ ଯଦି କହିବି ମୋ ପାଖରେ ଇଂଲିଶର ନଲେଜ ଅଛି, ତାର ମିନିଂ ମୁଁ ଇଂଲିଶର କିଛି ଗ୍ରାମାର ଜାଣିଛି, ଇଂଲିଶରେ କଥା କହିପାରୁଛି, ଲେଖିପାରୁଛି, ଠିକ୍ ଅଛି। ତ ନଲେଜକୁ କେବେ ମୁଁ କାଉଣ୍ଟ କରିପାରିବି ନାହିଁ। କାହା ପାଖରେ କମ୍ ନଲେଜ ଥାଇପାରେ, କାହା ପାଖରେ ଅଧିକ ନଲେଜ ଥାଇପାରେ। ଠିକ୍ ସେହିପରି ଯେପରି ଆଡ଼ଭାଇସ୍କୁ କାଉଣ୍ଟ କରିହେବ ନାହିଁ। ମନେ ପକାଅ, ପ୍ରିଭିୟସ୍ ଭିଡ଼ିଓରେ ଆଡ଼ଭାଇସ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା। କିଛିଟା ଆଡ଼ଭାଇସ୍ ବା କିଛି ଅଧିକ ଆଡ଼ଭାଇସ୍, ସେଇ ଜାଗାରେ କ'ଣ ଲାଗିବ? ମଚ୍ ଆଡ଼ଭାଇସ୍, ସମ୍ ଆଡ଼ଭାଇସ୍, ଠିକ୍ ଅଛି। ତ ମଚ୍ ଆଉ ସମ୍ ଏଇ ଜାଗା କେଉଁଠି ଲାଗେ? ଅନକାଉଣ୍ଟେବଲ୍ ମାନେ କିଛିଟା ଯଦି ହେବ ସମ୍ ଲାଗିବ, ବହୁତ କିଛି ହେଲେ ମଚ୍ ଲାଗିବ। ଠିକ୍ ସେହିପରି ଏଇଠି କେଉଁ ବିଷୟରେ ଦେଇଛି? ମଚ୍ ଦେଇଛି ନା ଏଇଠି? ଏଇଠି ତ ସମ୍ ବିଷୟରେ ଦେଇନି। ଆଉ ଗୋଟେ କଥା, ମେନି, ମେନିଟା କାଉଣ୍ଟେବଲ୍ ପାଖରେ ଲାଗେ। ତମ କ୍ୱେଶ୍ଚିନ୍ ପଚରାଯାଏ ନା, "How many brothers and sisters do you have?" ତମ ପାଖରେ ତମର କେତେଟା ଭାଇ ଭଉଣୀ ଅଛନ୍ତି, କେତୋଟି, ଠିକ୍ ଅଛି। କାଉଣ୍ଟେବଲ୍ ଜାଗାରେ ମେନି ଆସେ। ହାଉ ମେନି ପେନ୍ସ, କେତୋଟି ପେନ୍ ଗଣିକି କୁହ, ଠିକ୍ ଅଛି। କିନ୍ତୁ ଯେଉଁଠି ଅନକାଉଣ୍ଟେବଲ୍, ନଲେଜକୁ ତୁମେ ଗଣିପାରିବ, ନଲେଜକୁ କହିପାରିବନି କି ତମ ପାଖରେ କେତେଟା ନଲେଜ ଅଛି। ତୁମେ କହିପାରିବ ତମ ପାଖରେ କେତିକି ନଲେଜ ଅଛି, ହେଲା। ତ ସେଇଠି କ'ଣ ଲାଗିବ? ମଚ୍ ନଲେଜ। ତ ଏଇଠି କ'ଣ ହେବ? ମଚ୍ ନଲେଜ ହେବ ଆନ୍ସର୍, ଠିକ୍ ଅଛି। ଏ ମଚ୍ ନଲେଜ କେବେ ହେବନି, ଏ ସମ୍, ଏ ମଚ୍ ଲାଗିବନି। ମଚ୍ ନଲେଜ, ତମ ପାଖରେ କେତିକି ଅଛି। ନେକ୍ସଟ କ୍ୱେଶ୍ଚନ୍। ତ ଏଇଠି ଆନ୍ସର୍ ହେଉଛି କ'ଣ? Much knowledge. Next, my brother bought dash last week. ଟିକେ ଆଗରୁ ମୁଁ ତୁମକୁ କହିଥିଲି ଟ୍ରାଉଜର୍ସ, ପେଇର୍ ଅଫ୍ ଟ୍ରାଉଜର୍ସ ହେବ। ତ my brother bought a pair of trousers. Dash is good for human. Human ପାଇଁ କ'ଣ ଗୁଡ୍? ଦେଖ, ଆନ୍ସର୍ କ'ଣ ଦେଇଛି ଏଠି, ଅପସନ୍ କ'ଣ ଦେଇଛି? A milk, milks, milks, milk. First କଥା, ମିଲ୍କ ହେଉଛି କ'ଣ ମୋର ଅନକାଉଣ୍ଟେବଲ୍ ନାଉନ୍। ମିଲ୍କକୁ ମୁଁ ଗଣିପାରିବି ନାହିଁ। ତାର ଅର୍ଥ ତାର ପ୍ଲୁରାଲ୍ ଫର୍ମ ନାହିଁ। ପ୍ଲୁରାଲ୍ ଫର୍ମ ନାହିଁର ଅର୍ଥ ହେଉଛି କ'ଣ? ସେଥିରେ ଏସ୍ ଲାଗିପାରିବ ନାହିଁ। ତ ଏଇଟା ମୋର ଆନ୍ସର୍ ନୁହଁ, ଏଇଟା ମୋର ଆନ୍ସର୍ ନୁହଁ। ନେକ୍ସଟ, ଯେହେତୁ ପ୍ଲୁରାଲ୍ ଫର୍ମ ନାହିଁ, ମିଲ୍କକୁ ମୁଁ କାଉଣ୍ଟ କରିପାରିବି ନାହିଁ, ମୁଁ କହିପାରିବି ନାହିଁ କି ଗୋଟିଏ ମିଲ୍କ। ଏ ମିଲ୍କର ଅର୍ଥ କ'ଣ? ଗୋଟିଏ ମିଲ୍କ। ତ ଏଇଟା ମୋର ଆନ୍ସର୍ ନାହିଁ। ତ ମୋର ଆନ୍ସର୍ ହେଉଛି କ'ଣ? ମିଲ୍କ, ଠିକ୍ ଅଛି। କିନ୍ତୁ ଯେତେବେଳେ ଭେରାଇଟି ଅଫ୍ ମିଲ୍କ କୁହାହେବ, ତାର ଆଗରେ ଏ 1, 2, 3 ସବୁ ଲାଗିପାରିବ, ଠିକ୍ ଅଛି। ଯେମିତି a Amul milk, two Amul milk, ଠିକ୍ ଅଛି, three OMFED milk packets, three OMFED milk packets, ସେମିତି। Next, my friend always drinks dash. ମୋର ଫ୍ରେଣ୍ଡ ସବୁବେଳେ ପିଅନ୍ତି। କ'ଣ ପିଅନ୍ତି? କଫି ପିଅନ୍ତି, ଠିକ୍ ଅଛି। କଫିଟା ବି ହେଉଛି ମୋର କ'ଣ? ଅନକାଉଣ୍ଟେବଲ୍ ନାଉନ୍, ଠିକ୍ ଅଛି। ତ ଅନକାଉଣ୍ଟେବଲ୍ ନାଉନ୍ର ଅର୍ଥ ହେଉଛି ତାର ଆଗରେ ମୁଁ ଏ ଲଗେଇ ପାରିବି ନାହିଁ, ତ ଫର୍ଷ୍ଟଟା ହେବ ନାହିଁ। ଏସ୍ ଲାଗିବ ନାହିଁ କଫିରେ, ତ ଏଇଟା ବି, ସରି, ଏଇଟା ବି ହେବ ନାହିଁ। କାହିଁକି? ଏସ୍ ଲାଗିଛି ଏଠି। ନେକ୍ସଟ ଆସିଲା a cup of coffee, a cups of coffee. ଦେଖ, ଯଦି ମୁଁ ତୁମକୁ ଏଠି ଏ ଲଗାଉଛି, ତାହେଲେ ଏଠି କପ୍ସ ଆସିବାର ଚାନ୍ସ ନାହିଁ। କାହିଁକି? ମୁଁ ଯଦି କହୁଛି ଗୋଟିଏ କପ୍, ତାହେଲେ ଏ କପ୍। ବହୁତ ଗୁଡ଼ାଏ କପ୍, କପ୍ସ, ବୁଝିଲ? ତ ମୁଁ ଏ କପ୍ସ ତ କେବେ କହିପାରିବିନି। ଗୋଟିଏ କପ୍ ଗୁଡ଼ିଏ ତ ହେବ ନାହିଁ କେବେ ବି। ତ ଏଇଟା ବି ମୋର ଆନ୍ସର୍ ନାହିଁ। ତ ଆନ୍ସର୍ ହେଉଛି କ'ଣ? ଏ କପ୍ ଅଫ୍ କଫି, ମାନେ ଗୋଟିଏ କପ୍ କଫିର। ନେକ୍ସଟ କ'ଣ ଦେଖ, my uncle has dash. ମୋର ଅଙ୍କଲର କ'ଣ ଅଛି? କ'ଣ ଅଛି ଏଠି? ଚିଲଡ୍ରେନ୍ ବିଷୟରେ ଦେଇଛି, ମାନେ କ'ଣ? ପିଲା ବିଷୟରେ କହିଛି। ଯଦି ଜଣେ ଥିବ ଚାଇଲ୍ଡ, ଜଣେରୁ ଅଧିକ ହେଲେ ଚିଲଡ୍ରେନ୍। ତାହେଲେ ଏଇ ଚାଇଲ୍ଡ ତ ହେବାର ଚାନ୍ସ ନାହିଁ। ବାକି ଆସିଲା ଚିଲଡ୍ରେନ୍। ଆଚ୍ଛା, ଚାଇଲ୍ଡର ପ୍ଲୁରାଲ୍ ହେଉଛି ଚିଲଡ୍ରେନ୍, ଠିକ୍ ଅଛି। କେତେଟା ୱାର୍ଡ଼ ଏମିତି ଥାଏ ଯାହାର ପ୍ଲୁରାଲ୍ରେ କି ଏସ୍ ଲାଗେ ନାହିଁ, ଯେମିତିକି ଟେକ୍, ଟୁକ୍। ଟେକ୍ ମାନେ ନେବା, ଟୁକ୍ ମାନେ ନେଲା। ଠିକ୍ ସେହିପରି ଚାଇଲ୍ଡର କ'ଣ ହେଇଯାଏ ଏଠି? ଚିଲଡ୍ରେନ୍ ହେଇଯାଏ। ତ ଚିଲଡ୍ରେନ୍ସର ପ୍ଲୁରାଲ୍ ଫର୍ମ ନାହିଁ। ତାପରେ ଆସିଲା ଚିଲଡ୍ରେନ୍, ଚିଲଡ୍ରେନ୍, ଏଇ ଦୁଇଟା ଭିତରୁ ଦେଖ, ଏଠି କ'ଣ ଦେଇଛି? ଥ୍ରୀ ଚିଲଡ୍ରେନ୍। ଏଠି ବି ଦେଇଛି ଥ୍ରୀ ଚିଲଡ୍ରେନ୍, କିନ୍ତୁ ଏଠି ଏ ଦେଇଛି ନା? ଆଚ୍ଛା, ଏ ମାନେ ତ ଗୋଟିଏ, ଥ୍ରୀ ମାନେ ତିନି ଜଣ, ତ ଗୋଟିଏ ତିନି ଜଣ ତ କେବେ ହେବ ନାହିଁ। ତ ଆନ୍ସର୍ ହେଉଛି କ'ଣ? ତିନୋଟି ଚିଲଡ୍ରେନ୍। ତ ଆଜିର ଏଇ ଭିଡ଼ିଓରେ ଆମେ ଏତିକି ଅନକାଉଣ୍ଟେବଲ୍ ନାଉନ୍ସ ବିଷୟରେ ପ୍ରାକ୍ଟିସ୍ କଲେ। ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ତଳେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅ। ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ଦେଖିପାରିବ ଏବଂ ମୋ ଭିଡ଼ିଓକୁ ବି ଦେଖିପାରିବ। Thank you.